ଏ ଶକ୍ତ ଡୋରିରେ କେବଳ ଯେ ମଣିଷ ବାନ୍ଧି ଇଏ ବିରଳ ବନ୍ଧୁତା ଦେଖିକି ଆଉ ରହିନପାରି ଇଏ ମଣିଷଟିକୁ ସହଯୋଗ କଲେ ଆଉ
ମୁଁ ଅଛି, ଘରେ ଅଛି, ଖାଲି ଜୁସ୍ ଛାଡ଼ିବି ଅବଶ୍ୟ।
ମଣିଷଟି 100% ସଫଳ ନହେଲେ ବି କଣ ହେଲା ଆଜ୍ଞା, ସେ ଯୋଉ ପ୍ରଚେଷ୍ଟା ଜାରି ରଖିଥିଲା, ସେଇଟା ହିଁ କହିଦଉଛି ତାର ମମତା କେତେ।
ତମେ କୋଉଠି ଥିବ? ତମେ ଖାନା ଘରେ ଚାଲ, ମୁଁ ଯାଉଛି।
ବନ୍ଧୁ, ଚାଲ ନେଇଯିବ ଗୋଟେ ବ୍ରେକ୍। ମୁଁ ଦେଖିବି ପଢିଛି ତମର ଦୋଷ। ଏଇଟା ଟଙ୍କା ବସ୍ତା, ଟଙ୍କା ବସ୍ତା ଟିକେ ଆଗେଇ ଆଗେଇ। ଟଙ୍କା ବସ୍ତା, ତମେ ଯୋଉ ଟଙ୍କା ନେଇ ନେଇ ଚାରିଆଡ଼େ ତମର ଖାଲି ଟଙ୍କା ବସ୍ତା, ଟଙ୍କା ବସ୍ତା ଲେଖା ହଉଛି, ବୁଝିଲ? ଦୋଷ ତମର ଅଛି, ତମ ନୁହଁ।
ଦେଖ, ମାମା ବି ମାଛ ରହୁଛନ୍ତି।
ଯାଇକି ଟଙ୍କା ରୋଜଗାର କରିବାକୁ ଚେଷ୍ଟା କରୁଛନ୍ତି ଆଉ ଅନ୍ୟର
ମାମା ଏଇଟା ଅଛି ଦେଉଛନ୍ତି। ମୁଁ ତା ଭିତରକୁ ଛିଣ୍ଡେଇ
ଫୁଲ କରିବାରେ ବିଦାୟ ଦିଅନ୍ତୁ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଡାଲଚିନି ଥିଲା ଏଠି।
ମୁଁ ତୁମ ସେଦିନ ଆଣିଥିଲି, ଗୋଟେ ପ୍ୟାକେଟ୍ ଆଣିଥିଲି।
ହଁ, ସେଇଟା ପାଉନି।
ପାଉନ?
ଏଇଠି କୋଉଠି ରଖିଥିଲେ।
ଦେଖ, ତାକୁ ଘରେ କାଢ଼, ଏ ସିଏ ତ
ତମ କଦଳୀ ଦିଟା ଖାଇବି।
କାର୍ବାଇଡ୍ ଦେଇଯିବ।
କିଏ?
ଏଇ ଦେଖୁନ ନା।
ନାଇଁ, ବାହାରି ପଡା।
ମସଲା ବାଗି ଭିତରୁ ଲୋକ ପୁଣି ବାହାରିନି ବା, ବୁଝ ତ ନା ପୁଣି। ଗରମ ହେଇଯାଉଛି। ନେଇ 10 ଟଙ୍କା।
ରଖି ଦଉଛି। ମମି, ମମି, ଫୁଟି ଦେଇଦେ। ମାମା।
ହଁ।
ଆକୁ କାଢିଦେ, କାଢିଦେ। ପାଣି ପକେଇ ଦଉଛ? ମତେ ଗୁଡୁ ଗୁଡୁ ହେଇଯାଉଛି, ଦେଖାଯାଉଛି ନା।
ତୁ ପିଇଲୁ ଦେଲିକା ଆଉ କଣ?
ଲେଖା।
ପିଇଲୁ ଦେଲିକା, ଆଉ କ'ଣ?